ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ 7 ତାରିଖ ଆଉ ମଙ୍ଗଳବାର। ଆଜି ହେଲା ପୁନି। ଆଜି ହୋଲିକା ଯେନ୍ ଆମର ପ୍ରହ୍ଲାଦକେ ଧରିକି ନିଆଁନୁ ବସି ନେଇଥିଲେ, ତ କାଲକା ହୋଲି ହେ, ତ ଆଜକା ହୋଲିକାର ତାପରେ ପୁଡ଼ାସନ୍। ତ ଆପଣମାନେ କେନ୍ତା ଅଛ କହିବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ମା ତାରିଣୀଙ୍କ କୃପା ନିଜ ନିଜର ଭଲସେ ଥିବେ, ନିଜ ନିଜର ସେଫ୍ରେ ଥିବେ। ଆଉ ପ୍ଲିଜ୍ ସେମାନେ ଯେନ୍ ଯେନ୍ ମାନେ ମୋର ବ୍ଲଗ୍ରେ ନୂଆ, ତ ସେମାନେ ସବସ୍କ୍ରାଇବ୍ କରିକି ଅଲ୍କେ ପ୍ରେସ୍ କରିନେବ ବେଲେ ମୋର ନୂଆ ନୂଆ ଯେତେ ଭିଡ଼ିଓ ଯିବା, ଆପଣମାନଙ୍କ ନିକେ ପହଲା ନୋଟିଫିକେସନ୍ ଯିବା। ତ ପ୍ଲିଜ୍ ସେମାନେ ବହୁତ ସାରା ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଆଉ ଦେଖ, ଗାଧି ବୁଡ଼ି କରି ମୁଇଁ ଏତ୍କି କପଡ଼ାର ଏଟା କାଚି ସାରିଲିନ। ସକାଳୁ ସକାଳୁ ନାଇଁ କାଚି ତିଥି, ତାପରେ ବାଥରୁମ୍ରେ ପଡ଼ିଥିଲେ ଭଲ ଲାଗେ ନା କପଡ଼ା, ଆଉ ଦେନ୍ ଗୋଟେ ଅଜୀବ ଟାଇପ୍ ଲାଗ୍ସି। ତ ହେଥିଲାଗି ବାଥରୁମ୍ ସବୁବେଳେ କ୍ଲିନ୍ କରବାର୍କେ ଚାହେଁସି। ତ ଏତ୍କି କପଡ଼ା ପୁରା ଥିଲା, ଦେଖିପାରୁଥିବ। ତ ଏସବୁ କାଚିଦେଲି। ଆଉ ମୋର୍ ବାପା ଗଲେନ। ମୋ ନାନୀକେ ଭଲ୍ ନାଇଁ ଲାଗୁଥିଲା ବେଲେ ଆଇଥିଲି। ମୋ ନାନୀକେ ବି କାଲିକା 4ଟା ସାଲାଇନ୍ ଲାଗଲା। କାଜି ମୋ ନାନୀ ଆଜି ଖରା ମାସ ହେଲାନ, ଝାଡ଼ା ବାନ୍ତି ସମସ୍ତଙ୍କୁ ଟିକେ ପତ୍ର ଝଡ଼ା ଟାଇମ୍, ତ ମୋତେ ବି ଲାଗିଥିଲା। ମୋ ନାନୀକେ ବି କାଲି ଲାଗଲା ବେଲେ ମୋର୍ ବାପା ଆସିଥିଲେ, ସକାଳୁ ସକାଳୁ ଗଲେନ। ତ ମୋର୍ ବ୍ଲଗ୍ କେନ୍ତା ଲାଗୁଛି ଯେ ଆପଣମାନେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଥିବ ଲାଇକ୍ ଟିକେ ଆଉ କମେଣ୍ଟ ଟିକେ କରିବେ। ତ ଠିକ୍ ଅଛି, ଚାଲ ଆପଣମାନଙ୍କୁ ତଲକେ ଦେଖାମି କି କାଣା କରୁଛନ୍ ଯେ। ଟାଇମ୍ ହେଇଗଲାନ 7:20। ଆଉ ଘର ଦ୍ୱାର ଅଣ୍ଡେ ଚତୁରି କରି ପୂଜା ପାଠ କରି ସାରିଲୁନ। ଆମର ଲିପିଟା ଉଠିକିନା ବ୍ରସ୍ କରୁଛି ଆଉ ମୋ ନାନୀ ଆମର ଭଞ୍ଜା ଶୋଇଛନ୍। ତମେ ତିନିଟା ଭାଇ ଭଉଣୀକା ବଲସ, ଯେମାନେ ନୂଆ ସବସ୍କ୍ରାଇବର ମାନେ ନାଇଁ ସେ ଆମେ ମୋ ନାନୀ ଆଉ ମୁଇଁ ଯୋଡ଼େ ଭାଇ ଭଉଣୀ। ତ ମୋ ନାନୀ ମ୍ୟାରେଜ୍ କଲାନ ସହେଲାରେ। ଆଉ ଏଇଟା ଯେନ୍ ଲିପି, ଏଇଟା ମୋର ମାମୁର ଅଛି, ଆମର ଘରନୁ ଆସିକି ରହୁଛି ଆଉ ପଢ଼ି ଆସି। ତ ଏଇଟା ରାତିନୁ ସବୁ କିଛି ସଫା କରିନେଇଥିଲୁ। ଆଉ ସକାଳୁ ସକାଳୁ ମୋ ବାପା ଗଲେ ବେଲେ ଏଇଟା ମୋର ମୁଢ଼ି ଆଉ ମଫଲି ଭାଜି ନେଲା, ମୁଢ଼ି ମଫଲି। ଆଉ ମୁଇଁ ପୂଜା ବି କରିଦେଲି ନ। ଆଉ ମା ତାରିଣୀଙ୍କୁ ବହୁତ ମାନସୁ। ତ ଆଜି ମଙ୍ଗଳବାର, ତ ଭୋଗ ବି ଲଗେଇ ଦେଇଛେ। ଆଉ ନାସ୍ତା ତ କିଛି ନାଇଁ କରେ, କାଣା କର୍ମି ଯେ ଆପଣଙ୍କୁ ଦେଖାମି। ତ ଏ ସାମନେ ନାସ୍ତାରେ ବନଉଛେ ଆମେ ପାସ୍ତା। ତ ପାସ୍ତାକେ ପହଲା ନୁନ୍ ଆଉ ତେଲ ଦେଇକରି ବଏଲ୍ କରିଦେଉଛେ। ଆର୍ ଇଆଡ଼େ ତେଲ ଟିକେ ଦେଇଦେଲି, ଜିରା ଦେଇଦେମି। ଆଲୁ ଆଉ ବାଇଗଣକେ ମିଶାମି। ଆଲୁ ଆର୍ ବାଇଗଣ କାଟି ଦେଇଛେ, ଜିରା ଦେଇନେଲି। ଏଟା ବାସି ଅଛେ, ପଛେ ଖାଇମୁ। ଖରା ମାସ ହେଲାନ, ତ ବାସି ଦିଆନ ବହୁତ ଭଲ ଲାଗ୍ବା। ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖବ ସେମାନେ ବହୁତ ସାରା ରେସିପି ମାନେ ବହୁତ ଜାଗାକେ ବୁଲି ଯାଇଛେ ମୁଇଁ। ଆମର ଓଡ଼ିଶାର ବେଲେ ଆମର ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଭିତରେ ବହୁତ ଜାଗା, ତାପରେ ଦେବଗଡ଼, ଘଟଗାଁ ସବୁ ନିକେ ଯାଇଛେ, ସବୁ ସୁଟ୍ କରିଛେ। ତ ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖବ ଆର୍ ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କରବ। ଏବେ ଦେଖ, ବାଇଗଣକେ ଦେଇଦେଲି, ବାଇଗଣକେ ପହଲା ଭାଜମା। ଏଟା ପାସ୍ତା ବଏଲ୍ ହଉଛେ। ଆଉ ମୋର୍ ମାକେ ଦେଖ, ଏ ସେମାନେ ଆଲୁକେ ବି ଦେଇଦେଲି ଆଉ ସବୁକେ ଭଲସେ ଘାଣ୍ଟି ନେମା। ଆଲୁକେ ସିଝବାର୍ ତକ୍ ଭାଜମା। ପାସ୍ତା ଆମେ ବନାବା, ବହୁତ ଟେଷ୍ଟ ଲାଗ୍ସି। ବାଇଗଣ ତ ଖାଲି ବାଇଗଣ ତ ବନାଲେ ତ ଆହୁରି ଟେଷ୍ଟ ଲାଗ୍ସି। ଏବେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇଦେଲି। ତ ସବୁ ଘାଣ୍ଟି ନେମା। ପାସ୍ତା ମସଲା ନାଇଁ ଦେଲେ ବି ବହୁତ ଟେଷ୍ଟ ଲାଗ୍ବା। ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖବ, ଜାନିପାରବ ଭଲସେ ସବୁ କିଛି, ବହୁତ ଭଲ ବି ଲାଗ୍ବା। ଆଉ ଗୋଟେ ଭିଡ଼ିଓ ଦେଖିଲେ କେବେ ଜାନିପାରବ। ଏଟା ଆମର ପାଖର ଆଣ୍ଟି ଘର ଘର, ସରି, ଆଣ୍ଟି ଘର ଘର ଏଟା ଦେଇଛନ୍। ଦେଖ, ଦିହାଜିନି ପୁନି ଆନା ବେଲେ ଘରେ କରିଥିଲେ ତରକାରୀ, ପୁରୀ ଆଉ ଭାତ ଭରି ଏଟା ଦେଇଛନ୍ ଦେଖ। ତ ଆମର ପାସ୍ତା ଅଲରେଡ଼ି ବଏଲ୍ ହେବାର୍କେ ଯାଉଛି। ଆଉ ଇଆଡ଼େ ପାଗ ହେଇ ସାରିଲାନ ପୁରା। ଏଇତ ଖାଲି ରୁକମା ପାସ୍ତା କି। ଆମର ପାସ୍ତା ଅଲରେଡ଼ି ବଏଲ୍ ହେଇ ସାରିଲାନ, ଏଇତ ରୁକିଦେମା ଦିହାନି। ଦେଖ, ଏବେ ସବୁ ଘାଣ୍ଟି ନେମା। ଆଉ ପାଏନ୍ ଇଥିଲାଗି ଦେଲି ଯେ ଜମିଯିବା ଲାଷ୍ଟକି। ତ ଦେଖ, ଏତେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଟିକେ ଦେଇଦେମା। ଆମର ପାସ୍ତା ରେଡ଼ି, ଦେଖି ପାରୁଥିବ।
ଏଇଟା ଦ୍ୱାରା ଆମେ ବନ୍ଦ କରିଦେମି ଗ୍ୟାସ୍କି, ସବୁ ପାଏନ୍ ପଲେଇବା। ତ ଏନ୍ତା ତରିକାରେ ପାସ୍ତା ବନାବ, ବହୁତ ଟେଷ୍ଟ ଲାଗ୍ବା। ତ ଏଇଟା ବି ଆଜିର ନାସ୍ତା ହେ। ରନ୍ଧାବଢ଼ା ଅଲମୋଷ୍ଟ ସରି ସାରିଲାନ, 12:30 ହେଲାନ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଭାତ ରନ୍ଧା ହେଇ ସାରିଲାନ। ଆଉ ଏଇଟା କାଲିର ତୁନ୍ ମାନେ ଦାଏଲ ଖଟା ଆଉ ନା ରାନୀର ଆଜକା ଏଇଟା ପଣସ ବି ଦେଖ, ପଣସ ଖାଲି ରାନ୍ଧିଛୁ। ପଣସର ରେସିପି ତ ଦେଇଥିଲି, ହେଇଥିଲି ଆଉ ନାଇଁ ଦେଲି। ଆଉ ମୋ ନାନୀ ଆଉ ମୋର୍ ଭଞ୍ଜା ଖାଉଛନ୍ ବାସି। ମୋ ନାନୀ ଫେର୍ ଖାଉଛି ଦେଖ, ଲିପି ଇନ ବାସି ଖାଉଛି, ଆଉ ମୋ ନାନୀ ଫେର୍ ଖାଉଛି ଦେଖ, ଆଲୁ ଚିଟକା, ପଣସ, ଦାଏଲ ଖଟା ଆମର ଭଞ୍ଜା। ଏନ ଦୁଇ ପଟ ବାସି ଖାଉଛନ୍, ଖରା ମାସ ହେଲାନ, ଏଥିରେ ବାସି ଖାଉଛନ୍। ଆଉ ଟାଇମ୍ ହେଲାନ 5:30। ଆଉ ମୋର୍ ଭେନି ଦେଖ ଘରକି ଆଇଛନ୍ ହୋଲି ଲାଗି, ଆର୍ ମୋ ନାନୀକେ ବି ଦେଖି ଆଇଛନ୍। ମୋ ନାନୀକେ ତ ସାଲାଇନ୍ ଲାଗିଥିଲା, ଦେଖି ପାରୁଥିବ। ଆର୍ କାକଡ଼ା ଆଇଛନ୍ ଦେଖ, ଏଟା ରଙ୍ଗ ଆଇଛନ୍ ଦେଖ, କେତେ ସାରା ରଙ୍ଗ।
ଚଷମା ପିନ୍ଧି ଦେଖଲା ନା? କେନ୍ତା ହତି ନଉଛେ ଦେଖ, ହତି ଦେଖ, ଦେଖ, ନାକ ଦେଖ।
ଆଉ ଦେଖ ମୋର୍ ଭଞ୍ଜାର ଲାଗି ଚଷମା ଆଉ ଟୋପି ଫେର୍ ଦେଇଛନ୍।
ଦେଖ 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 ଦେଖି ଦେଖ ଦେଖି ଦେଖ ଦେଖି ଦେଖ।
ହାତ କସର ତ ଭେନି, ହାତ କସର, ହାତ କସର। ଦେଖ ଚଷମା, ଟୋପି, ପିଚକାରୀ ସବୁ ଆଣିଛନ୍।
ନାକ କେନ୍ତା ହେଇଛେ ଦେଖୁଛ?
ମୋର୍ ଭେନେଇ, ମୋ ନାନୀ ଆଉ ମୋର୍ ଭଞ୍ଜା ଅଛନ୍।
ହେଁ, ନଗିନଟା କହିଲେ।
ଆଉ ଫଗୁ ଫେର୍ ଦେଇଛନ୍ ଦେଖ, କେତେ ସାରା ଫଗୁ ପୁରା ଦେଖ।
ଦେ।
ଆଉ ପୁରା ଅଚାନକ ସରପ୍ରାଇଜ ଦେଲେ, ଆମେ ବି ନା ଯେମିତି ଆସିବେ ବୋଲି। ଏଥର ହୋଲି ବଢ଼ିଆ ଲାଗ୍ବା ଟିକେ। ଆଉ ଦେଖ ଦେଖ କେତେ ସାରା
ବାବୁର ଫଗୁ ଦେଖ, ବାବୁର ଫଗୁ ଦେଖ।
କେତେ ସାରା ଆଣିଛନ୍ ଯେ ଆମର ଭଞ୍ଜା ପୁରା ଖୁସ ନା। ଆଉ ଶ୍ରେୟାଂଶ ଦେଖ, ପିଚକାରୀ ଫେର ଦେଖ।
ଏଟା ଦେଖ, ତାର ବନ୍ଧୁ ଦେଖ। ଗୁରୁମ ଗୁରୁମ ମାରିଦେବା।
ଆଉ ଇନ ଲିପି ବଇଛେ। ଆଉ ଏଇଟା ମୋ ନାନୀ ଦେଖ, ନାନୀ ଗୋଟେ ହାଏ କର ନାନୀ।
ହାଏ।
ଆଉ ଏଇଟା ମୋର ଭାଞ୍ଜି ଗୋଟେ, ତାଙ୍କର ନା କେନା କି ଆକାଂକ୍ଷା ରାନୀ।
ଆକାଂକ୍ଷା ରାଣୀ।
ହାଏ କର, ହାଏ କରିଦିଅ ତ ଭାଞ୍ଜି।
ତୋର ବା ଦେଖିବେ।
ଟାଟା କରିଦେ, ଟାଟା କରିଦେ।
ଦେଖ ଏଇଟା ମୋର ଭାଞ୍ଜି ଗୋଟେ। ଆମର ଇ ଯେନ୍ ଯାହାର ବିହା ହଉଥିଲା କି ନି, ତାଙ୍କର ସିଆଡ଼ର ଘର। ଯଦି ଯିମି ବେଲେ ଆର୍ ସୁଟ୍ କରମି ଦେଖବ। ମୋ ନାନୀ ଘର କେନୁ ବିହା ହେଇଛୁ କହିଦେ ଟିକେ।
ସୋନପୁର।
ଶୁଣିଲ ତ, ସିଆଡ଼େ ବିହା ହେଇଛି। ତ ଭେନେଇ ନାଇନ, ଭେନେଇ ମୋ ନାନୀକି ଛାଡ଼ିକିନା ତାମାନେ ତାଙ୍କର ଗାଁ ଆଡ଼େ ଯାଇଛନ୍, ଫେର୍ ଆସିବେ। ତ ରାତି କାଣା ରାନ୍ଧବୁ ଯେ ନୁଇଁ ଆନୁଥିଲି, ଦ୍ୱିପହରେ ସବୁ କିଛି କ୍ଲିନ୍ କରିନେଇଥିଲି ମୁଇଁ। ଆଉ ହେ ନାନୀ ବି ବ୍ଲଗ୍ ଚ୍ୟାନେଲ୍ ଖୋଲବା ପରେ ଏଇଟା ଦେଖ ପଣସ ତରକାରୀ। ତ ହେ ନାନୀ ବି ବ୍ଲଗ୍ ଚ୍ୟାନେଲ୍ ଖୋଲମି ବୋଲୁଛେ, ତ ଦେଖୁଁ କେନ୍ତା କରବା କେନ୍ତା ନି। ହେନେ ଲିପି ଆମର ଭଞ୍ଜା ଏନେ ଅଛନ୍ ଦେଖ, କେନ୍ତା ହସୁଛନ୍ ଦେଖ। ଆଉ ମୋ ନାନୀ ଭେନେ ଖାଉଛନ୍।
ଏ ଦିଦି, ଏ ଛୁଆ ମତେ ଦେ।
ଆଉ ମୋ ନାନୀ ଆଉ ମୋର୍ ଭେନେ ଦୁଇ ଗୋଟେ ଖାଉଛନ୍। ଆଉ ବିଲକୁଲ ଭଲ ନାଇଁ ଲାଗବାର୍, ମୋ ନାନୀକେ ସାଲାଇନ୍ ଲାଗିଛି। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଥିବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ପ୍ରେସ୍ କରିନେବ ବେଲେ ମୋର ଯେତେ ଭିଡ଼ିଓ ତ ଆପଣମାନଙ୍କ ପହଲା ପହଞ୍ଚିବା। ତ ପ୍ଲିଜ୍ ସେମାନେ ବହୁତ ସାରା ସବସ୍କ୍ରାଇବ୍ କରିନେବ।